ଢେଙ୍କାନାଳର ବହୁଚର୍ଚ୍ଚିତ ସୁନା ବ୍ୟବସାୟୀ ମଣ୍ଟୁ ପାତ୍ର ହତ୍ୟାକାଣ୍ଡ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ସଞ୍ଜୟ କୁମାର, ଘର ହରିୟାଣାରେ। ସେ ଭାରତୀୟ ସ୍ଥଳସେନାର ଯବାନ ଅଟନ୍ତି। ପୋଲିସର ସୂଚନା ଅନୁସାରେ ସଞ୍ଜୟଙ୍କ ମୃତ ମଣ୍ଟୁ ପାତ୍ରଙ୍କ ସ୍ତ୍ରୀଙ୍କ ସହ ଫେସବୁକ୍ ମାଧ୍ୟମରେ ପ୍ରଥମେ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଏହି ସମ୍ପର୍କ ପ୍ରେମରେ ପରିଣତ ହୋଇଥିଲା। ମଣ୍ଟୁ ପାତ୍ରଙ୍କ ସ୍ତ୍ରୀ ନିଜକୁ ଅବିବାହିତ କହିବା ସହିତ ସଞ୍ଜୟକୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଏମିତିକି ତାଙ୍କୁ ଦେଖା କରିବା ପାଇଁ ସଞ୍ଜୟ ଅନେକ ଥର ହରିୟାଣାରୁ ଢେଙ୍କାନାଳ ଆସିବା ସହ କିଛି ଟଙ୍କା ମଧ୍ୟ ଦେଇଥିଲେ। ଖାଲି ସେତିକି ନୁହେଁ, ସଞ୍ଜୟଙ୍କ ଛଡ଼ା ମହିଳା ଏକାଧିକ ପୁରୁଷଙ୍କ ସହିତ ସମ୍ପର୍କ ଥିଲା। ଏନେଇ ମଣ୍ଟୁ ପାତ୍ର ଜାଣିବା ପରେ ସ୍ୱାମୀଙ୍କୁ ହଟାଇବା ପାଇଁ ସେ ହିଁ ପୁରା ହତ୍ୟାକାଣ୍ଡ ରଚିଥିଲା। ଗତ ସେପ୍ଟେମ୍ବର 3 ତାରିଖରେ ସଞ୍ଜୟକୁ ହରିୟାଣାକୁ ଡାକି ଏକ କଟୁରୀ ମାଧ୍ୟମରେ ମଣ୍ଟୁଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ଏହାପରେ ସଞ୍ଜୟ ସଙ୍ଗେ ସଙ୍ଗେ କଟକ ଦେଇ ନିଜ ଗାଁକୁ ଚାଲିଯାଇଥିଲା। ପୋଲିସ ହତ୍ୟାରେ ସମ୍ପୃକ୍ତ କଟୁରୀକୁ ମଧ୍ୟ ଜବତ କରିଛି। ପୂର୍ବରୁ ଏ ଘଟଣାରେ ମଣ୍ଟୁଙ୍କ ସ୍ତ୍ରୀକୁ ପୋଲିସ ଗିରଫ କରିସାରିଛି।
ଦେଖିଲୁ ଯେ ସଞ୍ଜୟ କୁମାର ବୋଲି ଜଣେ ଆର୍ମିରେ କାମ କରୁଥିବା ଯୁବକ, ତା ସହିତ ଫେସବୁକ୍ ଫ୍ରେଣ୍ଡ 2 ବର୍ଷ ଥରେ ତାଙ୍କ ସମ୍ପର୍କ ଥିଲା ଏବଂ ସେ ମଝିରେ ମଝିରେ ଅରୁଣାକୁ ବିବାହ କରିବ ବୋଲି ପ୍ରସ୍ତାବ ମଧ୍ୟ ଦେଇଥିଲା ଏବଂ ଅରୁଣାକୁ ମିଶିବା ପାଇଁ ଆସୁଥିଲା। ଆସାମର ଡୁବ୍ରିଗଡ଼ ଡିଷ୍ଟ୍ରିକ୍ଟରେ କାମ କରୁଥିବା ସମୟରେ ଆମେ ଯାଇକି ସେଠି ତା ପାଖରେ ପହଞ୍ଚିଲୁ ଏବଂ ତାକୁ ଆଇଡେଣ୍ଟିଫାଇ କଲୁ ଏବଂ ଫେସବୁକ୍ରେ ଯେଉଁ ଫଟୋଗ୍ରାଫ ଥିଲା, ସେଇ ଫଟୋଗ୍ରାଫ ଅନୁସାରେ ତାକୁ ଚିହ୍ନଟ କରି ଆର୍ମିର ସହାୟତାରେ ତାକୁ ଆମେ ସେଠୁ ଗିରଫ କଲୁ।